ଶୁଭ ସକାଳ। ଆଜି 7 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଶତାଧିକ ବିଜେପି କର୍ମୀଙ୍କ ବିଜେଡିରେ ଯୋଗଦାନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶତାଧିକ ବିଜେପି କର୍ମୀ ଆଜି ଶଙ୍ଖ ଭବନଠାରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରବୀଣ ପ୍ରକାଶ ଦାସ ଓ ମନ୍ତ୍ରୀ ତଥା ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ସାମିଲ ହୋଇଥିବା ସମସ୍ତ ବିଜେପି କର୍ମୀଙ୍କୁ ଶ୍ରୀ ଦାସ ଓ ଶ୍ରୀ ପଣ୍ଡା ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ନମ୍ବର 2, ବାପା ଓ ମାଙ୍କ ସମେତ ଗ୍ରାମବାସୀ ମିଶି ମୁଖ୍ୟମନ୍ତ୍ରୀ ପୁଅକୁ କଲେ ସ୍ୱାଗତ। ସାଙ୍ଗନୌର ବିଧାୟକ ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପ୍ରଥମ ଥର ସାଙ୍ଗନୌର ଆସନରୁ ବିଜୟୀ ହୋଇଥିବା ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ମୋହର ମାରିଥିଲା। ତେବେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ହେବା ପରେ ଭଜନଲାଲ ଶର୍ମା ଗତ ସୋମବାର ଅର୍ଥାତ୍ ଫେବ୍ରୁଆରି 5 ତାରିଖରେ 2 ଦିନିଆ ଗସ୍ତରେ ଭରତପୁରରେ ପହଞ୍ଚିଥିଲେ। ଭରତପୁର ପହଞ୍ଚିବା ପୂର୍ବରୁ ସେ ପୂଜ୍ୟ ଶ୍ରୀ ନାଥଜୀ ମହାରାଜଙ୍କ ଦର୍ଶନ କରିଥିଲେ ଓ ଗିରିରାଜ ସିଂହ ପୂଜା ଅର୍ଚ୍ଚନା କରି ରାଜ୍ୟରେ ସୁଖ ଶାନ୍ତି ଓ ଭାଇଚାରା ବଜାୟ ରହୁ ଏବଂ ମାନବ କଲ୍ୟାଣର ମଙ୍ଗଳ କାମନା କରିଥିଲେ। ଏହାପରେ ଭଜନଲାଲ ଶ୍ରଦ୍ଧାଳୁଙ୍କ ସହିତ ମନ୍ଦିରରେ ପ୍ରସାଦ ସେବନ ବି କରିଥିଲେ। ନମ୍ବର 3, ରାଜଧାନୀ ଓ ରେଲୱେ ଷ୍ଟେସନରେ ଲକ୍ଷ୍ମୀର ଆତଙ୍କୀ ଗିରଫ। ରାଜଧାନୀ ରେଲୱେ ଷ୍ଟେସନରେ ଧରାପଡ଼ିଲା ଲକ୍ଷ୍ମୀର ଆତଙ୍କୀ। ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀରର କୁପୱାଡ ଲସ୍କର ଏ ତୋଇବାର ଜଣେ ସକ୍ରିୟ ସଦସ୍ୟକୁ ଗିରଫ କରାଯାଇଛି। ଦିଲ୍ଲୀର ଏକ ରେଲୱେ ଷ୍ଟେସନ ଏହି ଲସ୍କର ଆତଙ୍କବାଦୀକୁ ଦିଲ୍ଲୀ ରେଲୱେ ପୁଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀ ଜଣକ ହେଉଛି ଜଣେ ଅବସରପ୍ରାପ୍ତ ସୈନିକ। ତା ନାଁ ନିଆର ଅହମ୍ମଦ ବୋଲି ପୁଲିସ ସୂଚନା ଦେଇଛି। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ ଓ ଅନେକ ସିମ୍ କାର୍ଡ ଜବତ ହୋଇଛି। ନମ୍ବର 4, ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, 10 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଭରା ହେଉଛି। କେବଳ ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣ ଆତଙ୍କବାଦୀଙ୍କ ବିଭିନ୍ନ ସଂଗଠନ ସକ୍ରିୟ ରହିବା ସହ ସେମାନେ ସରକାରୀ ସୁରକ୍ଷାକର୍ମୀଙ୍କ ଉପରେ ଯୋଜନା ଜାରି କରି ଆକ୍ରମଣ କରୁଛନ୍ତି। ଭାରତରେ ବିଗତ ଦିନରେ ଏପରି ଶତାଧିକ ସୁରକ୍ଷାକର୍ମୀ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ନମ୍ବର 5, ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଦିଙ୍କୁ ଘୋଷାଡ଼ି ଆଣିଲେ ମହିଳା ବାହାର କରି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗପଡ଼ା ପଞ୍ଚାୟତ ବାଲିବନ୍ଧ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ଭାବେ ଅଭିଯୋଗ ହୋଇଛି। ଏନେଇ ଗ୍ରାମର ଶତାଧିକ ମହିଳା ମଙ୍ଗଳବାର ନବନିଯୁକ୍ତ କର୍ମୀଙ୍କୁ ଅଟକ ରଖିବା ସହ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଅବସର ଗ୍ରହଣ ପରେ ନୂତନ ନିଯୁକ୍ତି ପାଇଁ ଗ୍ରାମର 3 ଜଣ ଏସ୍ସି ବର୍ଗରୁ ପ୍ରାର୍ଥୀ ହୋଇଥିବା ବେଳେ ଗୁଲଫୁଲାରୁ ଏସ୍ଟି ବର୍ଗରୁ ସୁକାନ୍ତି ନାୟକ ଆବେଦନ କରିଥିଲେ। ଗ୍ରାମର 3 ଜଣଙ୍କ ପ୍ରାର୍ଥୀ ମଧ୍ୟରୁ ଜଣଙ୍କୁ ନିଯୁକ୍ତି ଦାବିରେ ଗ୍ରାମବାସୀ ଅନେକ ରହି ଜାନୁଆରୀ 2 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ର ତାଲା ପକାଇଛନ୍ତି। ଫଳରେ ଏଯାବତ୍ ଅଚଳାବସ୍ଥା ଜାରି ରହିଛି। ନମ୍ବର 6, ପିଏମ୍ କିଷାନ କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ମାସରେ ଆସିବ 16ତମ କିସ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ସରକାର ମହିଳାଙ୍କ ଓ କୃଷକଙ୍କ ପ୍ରତି ଅତ୍ୟନ୍ତ ଉଦାର ମନ ଦେଉଛନ୍ତି। ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଆର୍ଥିକ ସହାୟତା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ଅଟେ। ନମ୍ବର 7, ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିଲେ। ସେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଭାବ ବିଦେଶ ମଧ୍ୟ ଦେଖିବାକୁ ମିଳୁଥିଲା। ରାମଲାଲାଙ୍କ ନାଁରେ ଯେତିକି ସ୍ନେହ ଓ କରୁଣାର ଭାବ ରହିଛି, ତାଙ୍କ ପ୍ରତିମା ବି ସମସ୍ତଙ୍କୁ ସେତିକି ବିମୋହିତ କରୁଛି। ଏଥିମଧ୍ୟରେ ଆଜି ଭୁବନେଶ୍ୱର ଅଯୋଧ୍ୟା ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ଗଲା ରାମ ଭକ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଆନନ୍ଦ। ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିପାରିବେ ଓଡ଼ିଶା ସ୍ଥିତ ଅନେକ ଶ୍ରଦ୍ଧାଳୁ। ରାଜ୍ୟ ବିଜେପି ସଭାପତି ଏହି ଆସ୍ଥା ସ୍ପେଶାଲ ଟ୍ରେନ୍ ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ନମ୍ବର 8, ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି 2 ଲକ୍ଷ ଟଙ୍କା। ଆବେଦନ କରିବାକୁ ଚାହୁଁଥିଲେ ଶୀଘ୍ର ଦେଖନ୍ତୁ, ଆପଣମାନେ ମଧ୍ୟ ଉଠାଇ ପାରିବେ ଲାଭ। ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଆପଣଙ୍କୁ ମିଳିପାରିବ 2 ଲକ୍ଷ ଟଙ୍କା। କ'ଣ ଆସିଛି ଅପଡେଟ୍ ଏହି ଯୋଜନା ବିଷୟରେ, ଆସନ୍ତୁ ଜାଣିବା। ସମସ୍ତେ ଚାହୁଁଛନ୍ତି ସେମାନେ ଭବିଷ୍ୟତ ସେମାନଙ୍କ ପରିବାର ସଦସ୍ୟଙ୍କ ସବୁବେଳେ ମଙ୍ଗଳ ହେଉ। ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିଥାନ୍ତି। ଲୋକକୁ ଆର୍ଥିକ ସୁରକ୍ଷା ଯୋଗାଇ ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ନମ୍ବର 9, ପିଏମ୍ କିଷାନ ଯୋଜନା ଚାଷୀଙ୍କ ସଞ୍ଚୟ ଖାତାକୁ 12,000 ଯିବା ନେଇ ସଂସଦରେ କ'ଣ କହିଲେ ସରକାର? ପିଏମ୍ କିଷାନ ରାଶି ବାର୍ଷିକ 6,000ରୁ 12,000 ଟଙ୍କା ବୃଦ୍ଧି କରାଯିବ ବୋଲି ସରକାର ଏହାର ଜବାବ ଦେଇଛନ୍ତି। କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ବର୍ତ୍ତମାନ ସରକାର ପିଏମ୍ କିଷାନ ପରିମାଣକୁ ବାର୍ଷିକ 6,000କୁ ବୃଦ୍ଧି।
କରିବାକୁ କୌଣସି ପ୍ରସ୍ତାବ ନାହିଁ। ଲୋକସଭାରେ ଲିଖିତ ପ୍ରଶ୍ନ ଉତ୍ତରରେ କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ମହିଳା ଚାଷୀଙ୍କ ପରିମାଣ ବୃଦ୍ଧି କରିବାକୁ ମଧ୍ୟ କୌଣସି ପ୍ରସ୍ତାବ ନାହିଁ। ନମ୍ବର 10, କୁଆଡ଼େ ଗଲା ଦିଅରକୁ ଖୋଜୁଛନ୍ତି ଭାଇ ଭାଉଜ, କିନ୍ତୁ ମିଳୁନି ଦିଅର ପତ୍ତା। ଦିଅରକୁ ଖୋଜୁଛନ୍ତି ଭାଇ ଭଉଣୀ, କିନ୍ତୁ କୁଆଡ଼େ ହେଲେ ମିଳୁନି। ବାଇକ୍ ଛିଡ଼ା ହେଇଛି ଜଙ୍ଗଲରେ, କିନ୍ତୁ ଦିଅର କୌଣସି ବି ପତ୍ତା ପାଇ ପାରୁନାହାନ୍ତି ଭାଇ ଭାଉଜ। ଭାଇ କାନ୍ଦୁଛି ତ ଭାଉଜ କାନ୍ଦୁଛି। ଘର ଲୋକେ ବାଇକ୍ ପାଖରେ ବସି କାନ୍ଦୁଛନ୍ତି, କିନ୍ତୁ ମିଳୁନି ଯୁବକ ପତ୍ତା। ନୀଳଗିରି ଥାନା ବୁଲେକ୍ ନିକଟରେ ଜଙ୍ଗଲର ଭିତରେ ଏକ ବାଇକ୍ ସାଙ୍ଗକୁ ରକ୍ତ ଛିଟା ପଡ଼ିଥିବା ଦେଖାଯାଇଛି, ଯାହାଫଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଖବର ଅଞ୍ଚଳରେ ଲୋକେ ଦେଖିବା ପରେ ପୁଲିସ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ତଦନ୍ତ କରି ରଖିଥିବା ବେଳେ ବାଇକ୍ ମାଲିକ କାଂସ ଅଞ୍ଚଳରେ ବୋଲି ସୂଚନା ମିଳିଛି। ନମ୍ବର 11, ବଡ଼ ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ରାଞ୍ଚିରେ ଯେ କହିଛନ୍ତି, ଯଦି କେନ୍ଦ୍ର ଭାରତ ମିଳିତ ସରକାର ଗଠନ ହୁଏ, ତେବେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ ଏବଂ ସଂରକ୍ଷଣ ପରେ 50% ସୀମା ହଟାଯିବ। ରାଞ୍ଚିର ଶହୀଦ ମଇଦାନରେ ଭାରତ ଯୋଜନା ନ୍ୟାୟ ଯାତ୍ରା ଅନ୍ତର୍ଗତ ଆୟୋଜିତ ମଣିପୁର ଟୁ ମହାରାଷ୍ଟ୍ର ଭାରତ ସମାବେଶକୁ ସମ୍ବୋଧିତ କରିବା ବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ପୂର୍ବତନ ସଭାପତି କହିଛନ୍ତି, ଯେତେବେଳେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଥିଲା ଓ ଓବିସି ଓ ଦଳିତ ତଥା ଆଦିବାସୀଙ୍କୁ ଅଧିକାର ଦେବାର ସମୟ ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାତି ନାହିଁ, କିନ୍ତୁ ଭୋଟ ଦେବାର ସମୟ ଆସିଲେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେ ଓବିସିର ଅଟନ୍ତି। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିବାରୁ ଭାଜପା, ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମିଳିତ ସରକାରକୁ ହଟାଇବାକୁ ଚେଷ୍ଟା କରୁଛି। ନମ୍ବର 12, ସେମିଫାଇନାଲ ଏହି ତିନି ଭାରତୀୟ ଖେଳାଳିଙ୍କ ଉପରେ ନଜର। ସମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତାଇଛନ୍ତି। କମ୍ କ୍ରିକେଟ ବିଶ୍ୱକପରେ ମଙ୍ଗଳବାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ବେନୁନିରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। ଉଭୟ ଖେଳାଳି ଏମାନେ ଏହି ମ୍ୟାଚ୍ ଜିତିବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରିଛନ୍ତି। ଉଦୟ ସାହାରନଙ୍କୁ ଅଧିନାୟକତ୍ୱରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରି ଅପରାଜିତ ରହି ସେମିଫାଇନାଲରେ ପ୍ରବେଶ କରିଛି। ଟିମ୍ରେ ଅନେକ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଥିବାରୁ ବ୍ୟାଟିଂ ଓ ବୋଲିଂ ଆଧାର ମ୍ୟାଚ୍ର ଗତି ବଦଳାଇବାରେ କ୍ଷମତା ରଖିଛନ୍ତି। ମୁଶିର ଖାନ ଏହି ବିଶ୍ୱରେ ଭଲ ପ୍ରଦର୍ଶନ କରିବା ସହ ଅଧିନାୟକ ଉଦୟ ସାହାରନ ଶତକ ହାସଲ କରିଥିଲେ। ସେହିପରି ସ୍ପିନର ସୌମ୍ୟ ପାଣ୍ଡେ ସର୍ବାଧିକ ୱିକେଟ୍ ନେଇଥିଲେ। ଏହି ତିନି ଖେଳାଳି ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ଦଳକୁ ଫାଇନାଲରେ ପ୍ରବେଶ କରାଇପାରନ୍ତି ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ନମ୍ବର 13, ଓଡ଼ିଶାରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବୀରମିତ୍ରପୁରରେ ଦଳୀୟ କର୍ମୀଙ୍କ ଜୋରଦାର ସ୍ୱାଗତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶା ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପହଞ୍ଚିବା ପରେ ଦଳୀୟ କର୍ମଚାରୀ ରାହୁଲ ଗାନ୍ଧୀଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। ରାହୁଲ ଗାନ୍ଧୀ ସ୍ୱାଗତ ଅପେକ୍ଷା ରହିଥିବା ହଜାର ହଜାର କଂଗ୍ରେସ କର୍ମୀ। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବା ପରେ ସେଠାରୁ ସିଧା ଓଡ଼ିଶା ସୁନ୍ଦରଗଡ଼ ଅଭିମୁଖେ ଆସି ବୀରମିତ୍ରପୁରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବୀରମିତ୍ରପୁରଠାରେ ଓଡ଼ିଶା କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ କରିବା ପରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପତାକା ରାଜ୍ୟ କଂଗ୍ରେସ ହସ୍ତାନ୍ତର କରାଯାଇଛି। ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ା ଦେଇ ଆଗକୁ ବଢ଼ିବ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏହି ସମୟରେ ରାହୁଲ ଗାନ୍ଧୀ ପଦଯାତ୍ରା ସହ ଜନସଭା ବି କରିବେ। ନମ୍ବର 14, ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାରୀ କଲେ ବଡ଼ ଘୋଷଣା, ସବୁ ଛାତ୍ରଛାତ୍ରୀମାନେ ଶୀଘ୍ର ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରିକ ପରୀକ୍ଷା ପାଇଁ ଆସିଛି ବଡ଼ ନୂଆ ଅପଡେଟ୍ ସୂଚନା। ତେବେ ଆସନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମେଟ୍ରିକ, ମଧ୍ୟମା ସଂସ୍କୃତ ଟୋଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ଓପନ ସ୍କୁଲ ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ସ୍ୱଚ୍ଛ, ଶୃଙ୍ଖଳିତ ତଥା ତ୍ରୁଟି ଶୂନ୍ୟ କରିବା ପାଇଁ ବୋର୍ଡ ପ୍ରଥମ ଥର ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରୁଛି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ତିନି ପ୍ରକାର ଜ୍ଞାନ କୌଶଳ କରାଯାଉଥିବା ବେଳେ ଅତ୍ୟନ୍ତ ସମ୍ବେଦନଶୀଳ ଜଣାପଡ଼ିଥିବା 150ରୁ 300 ପରୀକ୍ଷା କେନ୍ଦ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଏବଂ ଏଆଇ ବ୍ୟବସ୍ଥା ଥିବା ପରୀକ୍ଷା କେନ୍ଦ୍ରମାନେ ସମ୍ପୂର୍ଣ୍ଣ ଭାବରେ ବୋର୍ଡ ନିର୍ମାଣ କରିବେ। ଫଳରେ ପରୀକ୍ଷାରେ କୌଣସି ପ୍ରକାର ଅନିୟମିତତା ରୋକାଯାଇପାରିବ। ନମ୍ବର 15, ମୋଦିଙ୍କ ଭାଷଣ ଇସାରା କରୁଛି କି ଇଭିଏମ୍ ସେଟ୍ ହୋଇଯାଇଛି ଆରଜେଡି। ସଂସଦରେ ରାଷ୍ଟ୍ରପତି ଅଭିଭାଷଣ ଉପରେ ଆଲୋଚନା ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଇଥିବା ବୟାନକୁ ନେଇ ଆରଜେଡି ପ୍ରଶ୍ନ ଉଠାଇଛି। ଆରଜେଡି ନେତା ତଥା ରାଜ୍ୟସଭା ସାଂସଦ ମନୋଜ ଝା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମନୋଜ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଦେଶର ସଂସଦରେ କହୁଛନ୍ତି ଯେ ତାଙ୍କ ଦଳ 370ଟି ଆସନ ଜିତିବ ଏବଂ ଏନଡିଏ 400 ଅତିକ୍ରମ କରିବ। ତେବେ ଏହାର ଅର୍ଥ କଣ? ଏହା ଇଭିଏମ୍ରେ କିଛି କାରସାଦି କରାଯାଇଛି ଓ ବିଜେପି କିଭଳି ଜିତିବ ସେ ନେଇ ବ୍ୟବସ୍ଥା କରାଯାଇଛି।